ପାଖେଇ ଆସୁଛି ତେଲେଙ୍ଗାନା ବିଧାନସଭା ନିର୍ବାଚନ। ଏନେଇ ଜୋରଦାର ଚାଲିଛି କ୍ୟାମ୍ପେନ୍। ଭୋଟରକୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି ସବୁ ଦଳର ନେତା ଓ କର୍ମୀ। ଅନେକ ସମୟରେ ବିଭିନ୍ନ ଲୋଭନୀୟ ଅଫର ସହ ଟଙ୍କା, ମଦ ବଣ୍ଟାଯିବାର ବି ନଜିର ରହିଛି। ଏମିତି ନିର୍ବାଚନ ସମୟରେ ପୁଳା ପୁଳା ଟଙ୍କା ବି ଜବତ କରାଯାଇଛି। ଏହି କ୍ରମରେ ତେଲେଙ୍ଗାନା ମତଦାନକୁ ନଜରରେ ରଖି ସବୁଠି ଚାଲିଛି କଡ଼ା ଚେକିଂ। ଏତିକି ବେଳେ ଏକ କାର ଭିତରୁ ମିଳିଛି କୋଟି କୋଟି ଟଙ୍କା। ଗୁରୁବାର ଦିନ ହାଇଦ୍ରାବାଦ ଅନ୍ତର୍ଗତ ଗାଚିବାଉଲି ଅଞ୍ଚଳରେ ଗାଡ଼ି ଯାଞ୍ଚ କରୁଥିବା ପୋଲିସ ଦୁଇଟି କାର ଭିତରୁ ନଗଦ 5 କୋଟି ଟଙ୍କା ଜବତ କରିଛି। ଏହାସହ 7 ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଅଧିକ ତଦନ୍ତ ଲାଗି ଜବତ କରାଯାଇଥିବା ନଗଦ ଅର୍ଥରାଶିକୁ ଆୟକର ବିଭାଗର ଅଧିକାରୀମାନଙ୍କୁ ହସ୍ତାନ୍ତର କରାଯାଇଛି। ସେହିପରି ଭିନ୍ନ ଏକ ଘଟଣାରେ ଗୁରୁବାର ଦିନ ହାୟତନଗର ଥାନା ଅଞ୍ଚଳରୁ ଗୋଟିଏ କାରରୁ ନଗଦ 2 କୋଟି ଜବତ କରିଛି ପୋଲିସ। ତେବେ ନିର୍ବାଚନ ହେଉଥିବା 5 ରାଜ୍ୟରୁ ଏଯାବତ୍ ମୋଟ 1760 କୋଟି ଟଙ୍କା ଜବତ କରାଯାଇଥିବା କହିଛନ୍ତି ନିର୍ବାଚନ କମିଶନ। ଏଠାରେ କହି ରଖୁଛୁ ଯେ ତେଲେଙ୍ଗାନା ବିଧାନସଭା ନିର୍ବାଚନକୁ ଆଉ ଏକ ସପ୍ତାହ ଥିବାରୁ ସମଗ୍ର ରାଜ୍ୟରେ ପୋଲିସ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିଛି। ଅକ୍ଟୋବର 9 ତାରିଖରୁ ଆଚରଣ ବିଧି ଲାଗୁ ହେବା ପରଠାରୁ ପୋଲିସ ଗାଡ଼ି ଯାଞ୍ଚ କରିବା କାର୍ଯ୍ୟକୁ ଆହୁରି କଡ଼ାକଡ଼ି କରିଛି। Bureau report, Mobile News 24x7.